ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲର ବାର୍ଷିକ ମେଳା ଓ ଅଭିଭାବକଙ୍କ ଦ୍ୱାରା ପାରମ୍ପରିକ ଖାଦ୍ୟ ମେଳା ଅନୁଷ୍ଠିତ। କଟକ ସଦର ଥାନା ଅନ୍ତର୍ଗତ ବ୍ରାହ୍ମଣଝରିଲ କୁଶକଣ୍ଟା ସ୍ଥିତ ପେଟାଲ୍ସ ଇଣ୍ଟରନ୍ୟାସନାଲ ସ୍କୁଲରେ ବାର୍ଷିକ ମେଳା ଓ ଅଭିଭାବକଙ୍କ ଦ୍ୱାରା ଖାଦ୍ୟ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳାରେ ସବୁ ପାଠ୍ୟ ବିଷୟ ଯେମିତିକି ବିଜ୍ଞାନ, ଗଣିତ, ଇତିହାସ ଓ ନଗର ବିଜ୍ଞାନ ଓ ଭାଷା ଓଡ଼ିଆ, ଇଂରାଜୀ, ହିନ୍ଦୀ ଉପରେ ଆଧାରିତ ଥିଲା। ଏହି ଉତ୍ସବରେ ଅତିଥି ଭାବେ ବିଦ୍ୟାଳୟର ଟ୍ରଷ୍ଟି ଡକ୍ଟର ପ୍ରିୟଦର୍ଶନୀ ରଥ, ପ୍ରବନ୍ଧ ନିର୍ଦ୍ଦେଶକ ଡାଇରେକ୍ଟର ଶ୍ରୀ ସ୍ୱପ୍ନିଲ ପାଣିଗ୍ରାହୀ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବେ ଦୈନିକ ଖବରକାଗଜ ସମାଜର ପୂର୍ବତନ ସମ୍ପାଦକ ଡକ୍ଟର ପ୍ରମୋଦ କୁମାର ମହାପାତ୍ର ଓ ରାଜ୍ୟପାଳ ପୁରସ୍କାର ପ୍ରାପ୍ତ କ୍ୟାପିଟାଲ ହାଇସ୍କୁଲର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଅନୁସୟା ମିଶ୍ର କାର୍ଯ୍ୟକ୍ରମରେ ଯୋଗଦେଇ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ବିଭିନ୍ନ ପ୍ରକଳ୍ପକୁ ବୁଲି ଦେଖିଥିଲେ। ପିଲାମାନେ ସେମାନଙ୍କର ଅଭିନୟ ନିମନ୍ତେ ପାରମ୍ପରିକ ପୋଷାକ ପରିଧାନ ସହିତ ସ୍କୁଲ ପୋଷାକ ପରିଧାନ କରି ବିଦ୍ୟାଳୟରେ ନିଜ ନିଜର ପ୍ରକଳ୍ପ ପ୍ରଦର୍ଶନଗୁଡ଼ିକୁ ଉତ୍ସାହର ସହିତ ସୁନ୍ଦର ଭାବରେ ପରିବେଷଣ କରିଥିଲେ। ଏଥିରେ ଉଭୟ ସ୍କୁଲ ପେଟାଲ୍ସ ଇଣ୍ଟରନ୍ୟାସନାଲ ଓ ପେଟାଲ୍ସ ପବ୍ଲିକ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିବା ସହିତ ପିଲାମାନଙ୍କ ପାଖରେ ଉପସ୍ଥିତ ରହି କାର୍ଯ୍ୟକ୍ରମଟିକୁ ସଫଳ କରାଇଥିଲେ। ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ଅଭିଭାବକମାନେ ବିଭିନ୍ନ ଖାଦ୍ୟ ଷ୍ଟଲ୍ ଖୋଲି ସୁସ୍ୱାଦୁ ଖାଦ୍ୟ ସୁଲଭ ମୂଲ୍ୟରେ ଯୋଗାଇ ଦେଇଥିଲେ। ଏହା ଅତି ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ସମସ୍ତ କର୍ମକର୍ତ୍ତା ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ।
ମୁଁ ଡକ୍ଟର ପ୍ରମୋଦ କୁମାର ମହାପାତ୍ର, ବିଗତ 46 ବର୍ଷ ଧରି ଆମର ଯେଉଁ ପବିତ୍ର ଅନୁଷ୍ଠାନ ସମାଜର କର୍ମକର୍ତ୍ତା ଭାବେ ମୁଁ ରହିଆସିଛି। ସମ୍ପାଦକ ଥିଲି ଦୁଇଥର, କିନ୍ତୁ ମୋର ବିଜ୍ଞାନ ହେଉଛି ପାଠପଢ଼ା। ରେଭେନ୍ସାରେ MSc PhD ମୋର 78 ବ୍ୟାଚ୍। ତତ୍କାଳୀନ ସମ୍ପାଦକ ଯିଏ ଡକ୍ଟର ରାଧାନାଥ ରଥ, ସ୍ୱାଧୀନତା ସଂଗ୍ରାମୀ ଏବଂ ଆମ ଓଡ଼ିଶାର ମନ୍ତ୍ରୀ ଥିଲେ ବିଭିନ୍ନ ବିଭାଗର, ତାଙ୍କର ନିର୍ଦ୍ଦେଶରେ ମୁଁ ବାଧ୍ୟ ହୋଇ ସେଠି ରହିଲି। କିନ୍ତୁ ସେବାର ମହକ ଏଇଆ ମୁଁ ସେଠି ଅନୁଭବ କଲି। ଆଜି ଭାଗ୍ୟର କଥା ଯେ ଆମେ ଆସି ପେଟାଲ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ପହଞ୍ଚୁ, ଯେଉଁଠି ଗୋଟେ ପବିତ୍ର ଅନୁଷ୍ଠାନ। ଏବଂ ଆମେ ଆଜି ଆପଣମାନେ ସମସ୍ତେ ରାଜି ହେବେ, ପିଲାମାନଙ୍କ ସହିତ ମୁଁ ଖୁସି, ଆଜି ଏତେ ଖୁସି ଯେ ଯେକୌଣସି କୋଶ୍ଚିନ୍ ପଚାରିଲେ ସେମାନେ ଚମତ୍କାର ଢଙ୍ଗରେ ଓଡ଼ିଆ, ଇଂଲିଶ, ହିନ୍ଦୀ ତିନିଟା ଲାଙ୍ଗୁଏଜରେ କହୁଛନ୍ତି। ଏବଂ କେହି ଜଣେ ମୁଁ ଜାଣେ ଯେ ସେମାନେ ସମସ୍ତେ ରିସର୍ଚ୍ଚ କରିଛନ୍ତି। ବର୍ତ୍ତମାନ ଆମେ ଏକବିଂଶ ଶତାବ୍ଦୀର ମଣିଷ, ସେଞ୍ଚୁରୀ ଅଫ୍ ନଲେଜ, ଜ୍ଞାନର ଶତାବ୍ଦୀ। ଯଦି ଏ ଶତାବ୍ଦୀରେ ଆମେ ଆମ ପିଲାମାନଙ୍କୁ, ଆମ ସୋସାଇଟି, ଆମେ ସମସ୍ତେ ଜ୍ଞାନ ସମୃଦ୍ଧ ନ ହେବା, ତାହେଲେ ଆମେ ପାଦେ ଆଗେଇ ପାରିବା ନାହିଁ। ଏବଂ ବିଜ୍ଞାନ ସହିତ ଆମର ଅତୀତର ପରମ୍ପରା, ମୁଁ ଏଇ କଥା କହିବି ଯେ ଅତୀତର ଯେଉଁ ମୁନି ଋଷିମାନେ ଥିଲେ, ସେମାନେ ଏତେ ଚମତ୍କାର ଭାବେ ବିଜ୍ଞାନ ଆଜି ଯାହା ବାହାର କରୁଛି, ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟୁଟନ୍ କହିଲେ କ'ଣ ଯେ ନ୍ୟୁଟନ୍ ଗୋଟେ ଇଏ ଦେହରେ କହିଲେ ଯେ ପୃଥିବୀ ମାଧ୍ୟାକର୍ଷଣ ଶକ୍ତି ନିଜ ଆଡ଼କୁ ସମସ୍ତଙ୍କୁ ଟାଣୁଛି। ଏଇଟାକୁ ଆମର ତାର ଯେଉଁ ଉଦ୍ଘାଟନ କଲେ, ତାର 700 ବର୍ଷ ପୂର୍ବରୁ ମନସୀ ଜଣେ ବିଖ୍ୟାତ ସାଧୁ ଏବଂ ଆଚାର୍ଯ୍ୟ, ସେ କହିଲେ ଯେ ଏଇ କଥାଟାକୁ କହିଲେ, ଆକୃଷ୍ଟଂ ଶକ୍ତିଶ୍ଚ ମହିତୟା ଯତ୍ଖଷ୍ଟଂ ପତତିବ। ତବେ ଏମିତି ଗୋଟେ ସଂସ୍କୃତରେ ଏତେ ଚମତ୍କାର, ମୁଁ ତାକୁ ଡିଟେଲ ବୋଲିବା ପାଇଁ ସମୟ ନାହିଁ। ତେଣୁ ସେ କହିଗଲେ ଯେ ପୃଥିବୀ ସବୁଆଡ଼ୁ ସବୁବେଳେ ନିଜ ଆଡ଼କୁ ସମସ୍ତ ଜିନିଷକୁ, ଶକ୍ତିକି, ପ୍ରତ୍ୟେକ ଜିନିଷକୁ ଆକର୍ଷଣ କରେ। ସେଇଥିପାଇଁ ଆମ ମୁଣ୍ଡ ଉପରେ ଛୋଟ ହାତୀର ଓଜନ ଗୋଟେ ଗୋଟେ ଲଦା ହେଇଥିଲେ ବି ଆମେ ଆନନ୍ଦରେ ଏଠି ଅଛେ। ଯେଉଁଟା ଚନ୍ଦ୍ରରେ ନାହିଁ, ଏତେ ନାହିଁ, 6 ଗୁଣ କମ୍ ଆମଠୁ। ତେଣୁ ଚନ୍ଦ୍ରକୁ ଆପଣ ଯିଏ ଯିବ ଏମିତି ଡେଇଁ ପଡ଼ିଲେ ଆକାଶରେ ଉଡ଼ିବ, ପୁଣି ତଳକୁ ଖସିବ ଆସ୍ତେ ଆସ୍ତେ। ତେଣୁ ଏସବୁ ବିଚିତ୍ର କଥା। ମୁଁ ବିଶେଷ ଭାବେ ଏଇ ଯେଉଁ ଆଜିର ଯେଉଁ ହେଇଛି ବାର୍ଷିକ ତାଙ୍କର ବିଭିନ୍ନ ପ୍ରକଳ୍ପ ଉପରେ ଯେଉଁ ମେଳା ହେଇଛି, ତାକୁ ବୁଲି ପିଲାମାନଙ୍କ ସହିତ, ଛୋଟ ପିଲାଙ୍କୁ ଆରମ୍ଭ କରି ସବୁ ଶ୍ରେଣୀର ପିଲାମାନେ ଅଲରାଉଣ୍ଡର। ତା ମୂଳରେ ସେବା ଅଛି କାହାର? ଟିଚରମାନଙ୍କର, ପ୍ରଧାନ ଶିକ୍ଷୟିତ୍ରୀଙ୍କର। ମ୍ୟାଡ଼ାମକୁ ଅଶେଷ ଧନ୍ୟବାଦ ଯେ ତାଙ୍କ ସ୍କୁଲକୁ ଏତେ ମହାନ। ଓଡ଼ିଶା ଭିତରେ ମୁଁ ଏମିତି ବହୁ ଜାଗା ସ୍କୁଲକୁ ଯାଇଛି, ପିଲାମାନେ ଅଟକିଯିବେ, କହିପାରିବେନି, କୋଶ୍ଚିନ୍ ପଚାରିଲେ ଉତ୍ତର ମିଳିବନି। ସବୁ କୋଶ୍ଚିନ୍ର ଉତ୍ତର ମୁଁ ପାଇଲି। ଏଡ଼ିକି ଏଡ଼ିକି କୁନି କୁନି ପିଲା ସେ ଯେଉଁ ଇଂଲିଶରେ କହୁଛନ୍ତି, ଚମତ୍କାର। ତେଣୁ ମୁଁ ଆଶା କରିବି ଯେ ସମସ୍ତଙ୍କ ଭିତରେ ମୁଁ ଆଜି ଏଇଠୁ ଦେଖିଲି ଯେ ପ୍ରତ୍ୟେକ କୁନି ଛୁଆ ପାଖରେ ବି ଜ୍ଞାନ ରହିଛି ଏବଂ ତାହା ଲୁକାୟିତ ଭାବେ ଅଛି। ତାକୁ ବାହାରକୁ ଆଣିବ କିଏ? ଶିକ୍ଷକ, ଯେଉଁମାନେ ବାପା ଏବଂ ମା ପରେ ସମସ୍ତଙ୍କର ତୃତୀୟ ଗୁରୁ। ମୁଁ ଆଜି ଯାଏଁ ମୋ ହେଡ଼ମାଷ୍ଟରକୁ ମନେ ରଖିଛି। ତେଣୁ ତୁମେ ସମସ୍ତେ ଏ ଟିଚରମାନଙ୍କୁ ମନେ ରଖିବ। ପିଲାମାନଙ୍କୁ ମୁଁ ଅନୁରୋଧ କରୁଛି ଏବଂ ତାଙ୍କେ ଯାହା କହିବେ, ସେ ଯାହା କହିବେ ତାକୁ ମାନି କରିବ, ଦେଖିବ ତୁମର ଭବିଷ୍ୟତ ଉଜ୍ଜଳ ହେବ। ସେମାନେ ହିଁ ତିନି ଜଣ ଆମ ଆଗରେ ଅଛନ୍ତି ଜୀବନ୍ତ ଠାକୁର। ଏକ ହେଉଛନ୍ତି ବାପା, ଦୁଇ ହେଉଛନ୍ତି ମା, ତୃତୀୟ ହେଉଛନ୍ତି ଶିକ୍ଷକ ମଣ୍ଡଳୀ। ସମସ୍ତଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ତ କରୁଛନ୍ତି ଏକ୍ଜିବିସନ୍, ସମସ୍ତେ ସବୁ ପ୍ରକାର କରିପାରୁଛନ୍ତି, କିନ୍ତୁ ମୁଁ ଚାହେଁ ମୋ ଛୁଆମାନେ, ମୋ ଷ୍ଟୁଡ଼େଣ୍ଟମାନେ ପ୍ରାଚୀନ ସଭ୍ୟତା ସଂସ୍କୃତି ସହିତ ଆଗକୁ ଯିବା ପାଇଁ। ଯେଉଁ ସଂସ୍କୃତି କି ଦିନକୁ ଦିନ ଲିଭିବାକୁ ଯାଉଛି, ଆମେ ସେଟାକୁ ପୁଣି ଜୀବନ୍ତ କରିବାକୁ ଆମ ଛୁଆଙ୍କ ହାତରେ ଚେଷ୍ଟା ଚଲେଇଛୁ। ସେଥିପାଇଁ ଗୋଟେ ନିଆରା ଏଇ ବର୍ଷ ଆମେ ପ୍ରଥମ ଆରମ୍ଭ କରିଛୁ। କେବଳ ଯେ ବିଜ୍ଞାନ ମେଳା ତାହା ନୁହେଁ, ସଂସ୍କୃତିକୁ ନେଇକି ହିଁ ଆମେ ଏ ମେଳାଟି କରିଛୁ। ପିଲାଙ୍କ ଭିତରେ ଜାଣିବା ଦରକାର ଯେ ଆମ ପ୍ରାଚୀନ କ'ଣ ଥିଲା, ବର୍ତ୍ତମାନ ଆମେ କ'ଣ ଅଛୁ, ଆଗକୁ କାହାକୁ ନେଇ ଆମେ ଚାଲିବା ଆଗକୁ।
ଏବେ ଯେଉଁ ଆଧ୍ୟାତ୍ମିକ ବାବଦରେ ପିଲାମାନଙ୍କୁ କ'ଣ କହିବେ?
ଆଧ୍ୟାତ୍ମିକ ବିନା ବଞ୍ଚିବା ପୁରା ଯେମିତି ନିଶ୍ୱାସ ବିନା ଗୋଟେ ମଣିଷର ଜୀବନ ନଥାଏ, ସେମିତି ଠିକ୍ ଆଧ୍ୟାତ୍ମିକ ବିନା ଆମେ କିଛି ବି କରିପାରିବାନି। ଯଦି ସକାଳୁ ଉଠୁଛେ ବି, ସେଇଠି ବି ଆମର ପ୍ରଥମ ଆରମ୍ଭ ହେଉଛି ଆମେ ଗୋଟେ ଠାକୁରଙ୍କୁ ସ୍ମରଣ କରି ଉଠିବା। ବିନା ଆଧ୍ୟାତ୍ମିକରେ କେବେ ବି ମଣିଷ ବଞ୍ଚିବାଟା ଅସମ୍ଭବ। ସେଇ ଜିନିଷଟା ମୁଁ ବହୁତ ହୃଦୟଙ୍ଗମ କରେ ବୋଲି ଆଜି ମୁଁ ମୋ ଛୁଆଙ୍କୁ ବି ସେଇ ଦିଗରେ ନେଇକି ଆଗକୁ ନେବା ପାଇଁ ଚେଷ୍ଟା ପ୍ରଚେଷ୍ଟା ଚାଲିଛି।
ଧନ୍ୟବାଦ।
ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।